ହାତୀ ଆକ୍ରମଣରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତୀଲେ ପରିବାର। ଆତଙ୍କ ରଚାଇବା ପରେ ହାତୀ ଭାଙ୍ଗିଲା ଘରର ଛପର, ଉପଦ୍ରବ ଘଟାଇ ଖାଇଲା ବସ୍ତା ବସ୍ତା ଧାନ। ଫଳରେ ଏବେ ପରିବାରକୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ଏଭଳି ଘଟଣା ଘଟିଛି ଶ୍ୟାମସୁନ୍ଦରପୁର ଅଞ୍ଚଳ ଜୁରିଆପାଟଣା ଗାଁରେ। ଆଜି ଭୋର ସମୟରେ ଖାଦ୍ୟ ଅନ୍ୱେଷଣରେ କୂଳଡିଆରେ ହାତୀ ଗାଁ ମୁହାଁ ହୋଇ ମନୋରଞ୍ଜନ ମଲ୍ଲିକଙ୍କ ଘରେ ପଶି ତାଙ୍କ ଛପର ଭାଙ୍ଗିବା ସହ ବସ୍ତା ବସ୍ତା ଧାନକୁ ଖାଇ ଉପଦ୍ରବ ଘଟାଇଥିଲା ହାତୀ। ପାଖାପାଖି 12ରୁ 15 ବସ୍ତା ଧାନ ଖାଇ ନଷ୍ଟ କରିଛି ହାତୀ।
ହାତୀ ତ ରାତିରେ ଆସିକିରି ଆମେ ଶୋଇଥିଲୁ, ମା ଛୁଆ ସବୁ ଘର ଭିତରେ ଶୋଇଥିଲୁ। ହାତୀ ଆସିକିରି ଟଣା ଓସରା କରିକି ଧାନ ଘରଟା ଭାଙ୍ଗି ଦେଇକିରି ଧାନକୁ ଖାଇଲା। ଧାନ 17 ପୁରା ଖାଇସାରିଲା ପରେ ଘଣ୍ଟେ 10-15 ମିନିଟ୍ ଖାଇଲା। ଖାଇସାରିଲା ପରେ ଆମକୁ ଆଟାକ୍ କରୁଥିଲା, ମୁହଁ ଥୁଣ୍ଟ ପଡ଼ିଥିଲା ଆମକୁ ଟାଣିବା ପାଇଁ। ଆମେ ଭିତରକୁ ଇଏ ହେଇକି ଡରିକିରି ଛାନିଆ ହେଇକିରି ସ୍ତ୍ରୀ ଛୁଆ ଫୁଆ କାନ୍ଦା କୁଟା କରିକି ଭିତରେ ଯାଇ ଲୁଚିକି ରହିଲୁ। ତାପରେ ହାତୀ ଏମିତି ଖାଇସାରିଲା ପରେ ତାପରେ ଭାଙ୍ଗିଦେଲା ତ ଛପର ରଖିନି ମୋର ଟୋଟାଲ ଭାଙ୍ଗି ଦେଇଛି।
ତେବେ ଅନ୍ୟପଟେ ଘର ଭିତରେ ପରିବାର ଶୋଇଥିବା ବେଳେ ଭଗବାନଙ୍କୁ ଆଦରି ଘର କୋଣରେ ଲୁଚି ରହିଥିଲେ ପରିବାର। ଖବର ପାଇ ବନ ବିଭାଗ ପହଞ୍ଚି ହାତୀକୁ ଘଉଡ଼ାଇବା ପରେ ପରିବାର ଲୋକେ ଉଦ୍ଧାର ପାଇଥିଲେ। ତେବେ ଦୀର୍ଘ 2 ମାସ ପୂର୍ବରୁ ବିଦ୍ୟୁତ୍ କଞ୍ଜ୍ୟୁମର ହୋଇଥିଲେ ବି ଏପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ମିଳିପାରିନାହିଁ। ବାରମ୍ବାର ଆବାସ ଘର ପାଇଁ ଆବେଦନ କରିଥିଲେ ବି ମିଳିନି ସହାୟତା। ତେବେ ମନୋରଞ୍ଜନ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ପରିବାରକୁ ତଦନ୍ତ କରି ସରକାରୀ ସହାୟତା ଦେବାକୁ ଦାବି ହୋଇଛି। ନୀଳଗିରିରୁ ପାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।